ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଟିମ୍ କ୍ଲିନ୍ ସିଟି ପକ୍ଷରୁ ଆରମ୍ଭ ହୋଇଥିବା ଅସହାୟ ଓ ନିରାଶ୍ରୟଙ୍କୁ ସେବା ପ୍ରଦାନ କାର୍ଯ୍ୟର ଆଜି ଏକ ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଟିମ୍ ପକ୍ଷରୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତିନି ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ସନାତନ ମହାପାତ୍ର, ବ୍ରହ୍ମପୁର ଅଗ୍ନିଶମ ଅଧିକାରୀ, ଯିଏକି ନିରବିଚ୍ଛନ୍ନ ଭାବେ କୋଭିଡ ସମୟରେ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅହରହ ସେବା ଯୋଗାଇ ଆସୁଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଟିମ୍ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦ୍ୱିତୀୟରେ, 1986 ମସିହାରେ ଗୃହରକ୍ଷୀ ଭାବେ ବ୍ରହ୍ମପୁର ପୋଲିସରେ ଭର୍ତ୍ତି ହୋଇ ଅନବରତ ଦୀର୍ଘ 34 ବର୍ଷ ଧରି ସେବା ଯୋଗାଇ ଆସୁଥିବା ହୋମଗାର୍ଡ ଏସ୍ପିବି ସତ୍ୟନାରାୟଣଙ୍କୁ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ କାର୍ଯ୍ୟରତ ସମୟରେ ଟିମ୍ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପାଣି ବୋତଲ ହାତରେ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ବ୍ରହ୍ମପୁର ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ଶ୍ରୀରାମନଗର ଅଞ୍ଚଳର ଅସ୍ଥାୟୀ ସଫେଇ କର୍ମଚାରୀ ମୋହନ ପୂଜାରୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପାଣି ବୋତଲ ପ୍ରଦାନ ପୂର୍ବକ ଟିମ୍ ପକ୍ଷରୁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ଟିମ୍ର ସଦସ୍ୟ ଶକ୍ତିଧର ରାଜଗୁରୁ, ରାଜେଶ କୁମାର ସାହୁ, ଅଭୟ କୁମାର ରଥ, ସୂର୍ଯ୍ୟନାରାୟଣ ଚୌଧୁରୀ, ଦିନେଶ ପଟ୍ଟନାୟକ, କପିଲ ଓ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।